ଗୋଟିଏ ରାତିକୁ 16,000। ଭୂତ ସହିତ ବିତାନ୍ତୁ ଗୋଟିଏ ରାତି। ଯଦି କେହି ପ୍ରପର୍ଟି କିଣୁଥାନ୍ତି ଏବଂ ସେହି ସ୍ଥାନରେ ଭୂତ ପ୍ରେତ ଥିବା ଗୁଜବ ଶୁଣିବାକୁ ମିଳେ, ତାହେଲେ ସାଧାରଣତଃ ଲୋକେ ସେଠାରୁ ଦୂରେଇ ରହିବାକୁ ପସନ୍ଦ କରନ୍ତି। ଭାରତରେ ଏସବୁ ପାଇଁ ପୂଜା ପାଠ କିମ୍ବା ଅନ୍ୟ ଉପାୟ କରାଯାଇଥାଏ, କିନ୍ତୁ ପଡ଼ୋଶୀ ଦେଶ ଚୀନରେ ଏଥିପାଇଁ ଚାକିରି ଦିଆଯାଏ। ଏହି ଚାକିରି ଗ୍ରହଣ କରିଥିବା ବ୍ୟକ୍ତିଙ୍କୁ ଗୋଟିଏ ରାତି ସେଇଠାରେ ରହିବାକୁ ହୋଇଥାଏ ଏବଂ ପ୍ରମାଣ କରିବାକୁ ପଡ଼ିଥାଏ ଯେ ସେଠାରେ ସେମିତି କିଛି ବି ନାହିଁ। ଶୁଣିକି ଆଶ୍ଚର୍ଯ୍ୟ ଲାଗୁଛି କି? କଥାଟି ସମ୍ପୂର୍ଣ୍ଣ ସତ। ଏଭଳି କିଛି ଅଜବ କଥା ଚୀନର ପ୍ରପର୍ଟି ବିଜନେସରେ ଶୁଣିବାକୁ ମିଳିଛି। ଏଠାକାର real estate agency haunted house testers ଚାକିରି ପାଇଁ ଭଲ ଦରମା ମଧ୍ୟ ଦିଅନ୍ତି। ହଣ୍ଟେଡ୍ କିମ୍ବା ଅଭିଶପ୍ତ ଜାଗା ବିକିବାକୁ ଏବଂ ଲୋକଙ୍କୁ ମନାଇବାକୁ ଏହି ଭୂତ ପ୍ରେତ ଘରେ ଶୋଇବାକୁ ଲୋକ ଖୋଜାଯାଏ। ତେବେ ଏହା ସହଜ ନୁହେଁ। ଏମାନଙ୍କୁ ନିଜ ଜୀବନ ବିପଦରେ ପକାଇ ହଣ୍ଟେଡ୍ ହାଉସ୍ରେ ରହିବାକୁ ପଡ଼ିଥାଏ, ଯାହା ବର୍ଷ ବର୍ଷ ଧରି ଖାଲି ପଡ଼ିଥାଏ। ଏହିସବୁ ଜାଗା ବିଷୟରେ ଭୂତପ୍ରେତ କାହାଣୀ ଶୁଣିବା ପରେ ସେମାନଙ୍କୁ ପ୍ରମାଣ କରିବାକୁ ହୁଏ ଯେ ସେଠାରେ କିଛି ନାହିଁ। ଏହି ଚାକିରି ପାଇଁ ପ୍ରତି ମିନିଟ୍ ହିସାବରେ ଦରମା ଦିଆଯାଏ। ଚୀନ ମୁଦ୍ରା ଅନୁଯାୟୀ ଏକ ମିନିଟ୍ ପାଇଁ 1 ୟେନ୍ ଦିଆଯାଏ, ଅର୍ଥାତ୍ ଘଣ୍ଟାଏ ପାଇଁ 60 ୟେନ୍। ଭାରତୀୟ ମୁଦ୍ରାରେ ଏହା ପ୍ରାୟ 700 ଟଙ୍କା। ଅର୍ଥାତ୍ ଯଦି ଜଣେ 24 ଘଣ୍ଟା ରହେ, ତାହେଲେ ତାକୁ 16,744 ଟଙ୍କା ମିଳିବ। ଅଧିକାଂଶ ସମୟରେ ବନ୍ଦ ପଡ଼ିଥିବା ଘରେ ଘର ମାଲିକ କିମ୍ବା ସମ୍ପତ୍ତି ନିବେଶକ ନିଜେ ଯିବାକୁ ସେମାନେ ହୋମ୍ ଟେଷ୍ଟର୍ସ ଖୋଜିଥାନ୍ତି। ରିଅଲ ଇଷ୍ଟେଟ୍ ଏଜେଣ୍ଟଙ୍କ ମାଧ୍ୟମରେ ପ୍ରଫେସନାଲ ଲୋକ ଖୋଜାଯାଇଥାଏ, ଯେଉଁମାନଙ୍କର ହଣ୍ଟେଡ୍ ହାଉସ୍ରେ ରହିବାର ଅଭିଜ୍ଞତା ଥିବ। ହଣ୍ଟେଡ୍ ହାଉସ୍ରେ 24 ଘଣ୍ଟା ବିତାଇବା ପରେ ସେ ଏକ ଭିଡିଓ ମାଧ୍ୟମରେ ନିଜ ନିଯୁକ୍ତିଦାତାଙ୍କୁ ବିଶ୍ୱାସ କରାନ୍ତି ଯେ ସେଠାରେ ରହିବାରେ କୌଣସି ଅସୁବିଧା ନାହିଁ। ଅଧିକାଂଶ ଲୋକେ ଏହାକୁ ପାର୍ଟ ଟାଇମ୍ ଭାବେ କରିଥାନ୍ତି। Bureau report, Odisha Bhaskar.